ରାଧେ କ୍ରିଷ୍ଣା। ବିଶ୍ୱାସ ହିଁ ଭଗବାନ। ତୁମେ ଯାହା ବି କିଛି ହୁଅ ନା କାହିଁକି, ସର୍ବଦା ଭଗବାନଙ୍କୁ ଯଦି ବିଶ୍ୱାସ କରୁଥିବ, ତାହେଲେ ତୁମ ପାଖରେ ସର୍ବସ୍ୱ ବସ୍ତୁ ବା ଜିନିଷ ଥିବ। ସେହି ବିଷୟରେ ଚାଲନ୍ତୁ ଗୋଟିଏ ସୁନ୍ଦର କାହାଣୀଟିଏ ଜାଣିବା। ଏହି କାହାଣୀ କେବଳ ଆମ ପାଇଁ ନୁହଁ, ପ୍ରତ୍ୟେକ ଭକ୍ତଙ୍କ ପାଇଁ। କାହିଁକି ନା ଆମେ ଯଦି ଯେକୌଣସି ବି କାହାଣୀ ଭଗବାନଙ୍କର କଥା ଜାଣିବା, ତାଦ୍ୱାରା ଆମ ମନ ଭଗବାନଙ୍କର ଚରଣରେ ସର୍ବଦା ଲୀନ ହୋଇ ରହୁଛି। ସେଥିପାଇଁ ଚାଲନ୍ତୁ ଗୋଟିଏ ସୁନ୍ଦର କାହାଣୀଟିଏ ଜାଣିବା। ବିଶ୍ୱାସ ହିଁ ଭଗବାନ। ଯେକୌଣସି ବ୍ୟକ୍ତି ଯଦି କହୁଛନ୍ତି ପ୍ରକୃତରେ ଭଗବାନ ନାହାନ୍ତି, ଆଉ ଯଦି ଭଗବାନ ଅଛନ୍ତି କାହିଁକି ଆମକୁ ଏତେ ଅସୁବିଧା, ଦୁଃଖ, ଯନ୍ତ୍ରଣା ଆଉ ରୋଗରେ ପୀଡ଼ିତ ହେବା ପାଇଁ ଛାଡ଼ୁଛନ୍ତି? ଚାଲନ୍ତୁ ସେହି ବିଷୟରେ ଜାଣିବା। ବହୁତ ମନୁଷ୍ୟଙ୍କର ପ୍ରଶ୍ନ, ତାରି ଉତ୍ତର ବିଷୟରେ ମଧ୍ୟ ଆମେ ଜାଣିପାରିବା ଏହି ଭଗବାନ ଶିବଙ୍କର କାହାଣୀ। ଗୋଟିଏ ମହଲରେ କାମ କରୁଥିବା ମାଳତୀ, ସିଏ ଘର ଘର ବୁଲି ବାସନକୁସନ ମାଜୁଛି ଆଉ ସମସ୍ତଙ୍କର ଘରର କାମ ମଧ୍ୟ ସାରୁଛି। ତାଦ୍ୱାରା ତାକୁ କିଛି ଖାଇବା ପାଇଁ ମିଳିଯାଉଛି, ବାସି ଖାଦ୍ୟ ଆଉ କିଛି ପଇସା। ସେହି ପଇସାରେ ମାଳତୀ ତା ଦୁଇଟି ସନ୍ତାନଙ୍କ ଆରୋଗ୍ୟ ଲାଭ କରୁଛି। ଯାହା ବି କିଛି କଷଣ ଦୁଃଖ ଥିବ ତାକୁ ମେଣ୍ଟାଉଛି, ଆଉ ତାଙ୍କର ସ୍ୱାମୀର ରୋଗରେ ପୀଡ଼ିତ ହୋଇଥିବା ସେହି ସ୍ୱାମୀକୁ ମଧ୍ୟ ଚିକିତ୍ସା କରୁଛି। ଯାହା ବି କିଛି ପଇସା ସିଏ କମାଉଛି, ନିଜ ଘର ସଂସାରରେ ଲଗାଇ ଦେଉଛି, କିନ୍ତୁ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ନାମକୁ ଜପ କରୁଛି। ସିଏ କୌଣସି ବି ଦିନରେ ଭଗବାନ ମନ୍ଦିରକୁ ଯାଇପାରୁନାହିଁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ଭଗବାନ ଶିବଙ୍କର ନାମକୁ ସିଏ ଜପ କରୁଛି, ସୁମରଣା କରୁଛି। ଏମିତି ଭାବରେ ତାର ଦିନରାତି କଟିଯାଉଥିଲା। ଗୋଟିଏ ଦିନ ତାର ମାଲିକାଣୀ ସେହି ମାଳତୀକି ପଚାରିଲା, ତୁ ତ ସର୍ବଦା ଭଗବାନ ଶିବଙ୍କୁ ଜପ କରୁଛୁ ଆଉ ତାଙ୍କ ନାମକୁ ସୁମରଣା କରୁଛୁ, କିନ୍ତୁ କେବେ ବି ଭଗବାନ ତତେ କିଛି ଦେଇଛନ୍ତି ନା କିଛି ଭଲ କରୁଛନ୍ତି? ତୋ ଦୁଇଟି ସନ୍ତାନକୁ କିଛି ଗୋଟେ ବିମାର ହୋଇଛି ଆଉ ତୋର ସ୍ୱାମୀକୁ ମଧ୍ୟ ବିମାର ହୋଇଛି। ସେହି ବିମାର ମନକୁ ଭଲ କରିବା ଲାଗି ତୁ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସହୁଛୁ, କିନ୍ତୁ ତଥାପି ଭଗବାନ ଶିବ ତତେ କିଛି ବି ଦେଉନାହାନ୍ତି, କିଛି ସାହାଯ୍ୟ ମଧ୍ୟ କରୁନାହାନ୍ତି। ତଥାପି ତୁ କାହିଁକି ତାଙ୍କୁ ସେବା କରୁଛୁ, କାହିଁକି ତାଙ୍କୁ ଜପ କରୁଛୁ? ସେତେବେଳେ ମାଳତୀ ତାଙ୍କ ମାଲିକାଣୀକୁ ଅନାଇ ଗୋଟିଏ କଥା କହିଲା, ଯଦି ଭଗବାନ ମୋତେ ଦେଖୁନାହାନ୍ତି ତାହେଲେ କ'ଣ ମୁଁ ତାଙ୍କ ନାମ ଜପିବା ଛାଡ଼ିଦେବି? ଯଦି ଭଗବାନ ମୋତେ ଖାଇବାକୁ ଦେବେ ନାହିଁ ତାହେଲେ ମୁଁ କ'ଣ ମରିଯିବି? ଏମିତି ନୁହଁ, ବରଂ ଭଗବାନ ମୋ ହୃଦୟରେ ଅଛନ୍ତି, ଆଉ ଯାହା ବି କିଛି ଘଟିଯାଉଛି ଏ ତ ହେଉଛି ମୋ କର୍ମର ଫଳ। ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ସନ୍ତାନ ଆଉ ମୋ ସ୍ୱାମୀକୁ ମୁଁ ସର୍ବଦା ଖୁସିରେ ରଖିବା ପାଇଁ ଚେଷ୍ଟା କରିବି। ମୁଁ କେବେ ବି ଭଗବାନଙ୍କୁ ଦୋଷ ଦେବି ନାହିଁ। ଏମିତି କହି କେବଳ ଭଗବାନ ଶିବଙ୍କର ନାମକୁ ପ୍ରତ୍ୟେକ ଦିନ ଜପ କରୁଥିଲା। ଗୋଟିଏ ଦିନ ମାଳତୀ ତାଙ୍କ ମହଲରେ କାମ କରୁଥିଲା। ସେତେବେଳେ ତାକୁ କିଛି ଲୋକ ଆସିଲେ ଆଉ ତାକୁ କହିଲେ, ମାଳତୀ ଭାଉଜ, ତୁମର ଘରରେ ନିଆଁ ଲାଗିଯାଇଛି ଆଉ ତୁମେ ତୁରନ୍ତ ସେଠାକୁ ଯାଅ, ନହେଲେ ତୁମର ଦୁଇଟି ସନ୍ତାନ ଆଉ ତୁମ ସ୍ୱାମୀ ସର୍ବସ୍ୱ ସେହି ନିଆଁରେ ଦାହା ହୋଇଯିବେ। ଏକଥା ଶୁଣି ମାଳତୀ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଅଧୈର୍ଯ୍ୟ ହୋଇ କାନ୍ଦିବାରେ ଲାଗିଲା। ସାଙ୍ଗେ ସାଙ୍ଗେ ତାଙ୍କ ଘରକୁ ଦୌଡ଼ିବାରେ ଲାଗିଲା। ସେତେବେଳେ ବହୁତ ବଡ଼ ଗୋଟିଏ ଗାଡ଼ି ସେଠାକୁ ଆସୁଥିଲା ଆଉ ସାଙ୍ଗେ ସାଙ୍ଗେ ମାଳତୀ ଆକ୍ସିଡେଣ୍ଟ ହେବାରୁ ବଞ୍ଚିଗଲା। ଆଉ ତାଙ୍କ ଘରକୁ ଯାଇ ଦେଖିଲା ଗୋଟିଏ ଆଶ୍ଚର୍ଯ୍ୟ କଥା, ତାଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇସାରିଛି। ଘରର ପ୍ରତ୍ୟେକ ବସ୍ତୁ, ଜିନିଷପତ୍ର, ସର୍ବସ୍ୱ ଜିନିଷରେ ନିଆଁ ଲାଗିଯାଇଛି। ଆଉ ଏହି ନିଆଁ ଲାଗିଯାଇଥିବା ଜିନିଷ ଦେଖି ସିଏ ଭାଙ୍ଗି ପଡ଼ିଲା। ସେଠାରେ ବସି ଆଉ କାନ୍ଦିବାକୁ ଲାଗିଲା। ମନେ ମନେ ଭଗବାନଙ୍କୁ ଦୋଷ ଦେଲା ଆଉ କହିଲା କି ମୁଁ କେବଳ ଭଗବାନ ଶିବଙ୍କର ନାମକୁ ଜପ କରୁଛି, କିନ୍ତୁ ଭଗବାନ ମୋତେ ଦେଖିପାରିଲେ ନାହିଁ, ଭଗବାନ ଏହି କଷ୍ଟରୁ ମୋତେ ଉଦ୍ଧାର କରିପାରିଲେ ନାହିଁ। ଏହି ନିଆଁରେ ମୋ ପୁରା ପରିବାର, ପୁରା ସଂସାର ଜଳିଗଲା। ମୁଁ ସର୍ବଦା କେବଳ ଭଗବାନଙ୍କର ନାମକୁ ଜପ କରୁଥିଲି, ସୁମରଣା କରୁଥିଲି, କିନ୍ତୁ ଭଗବାନ ମୋତେ ସାହାଯ୍ୟ କରିଲେ ନାହିଁ। ଏମିତି କହି ବହୁତ ନିନ୍ଦା କରୁଥିଲେ, ଭଗବାନଙ୍କୁ ବହୁତ କଟୁ କଥା ମଧ୍ୟ କହୁଥିଲା। ତାପରେ କିଛି କ୍ଷଣେ ତାର ସନ୍ତାନ ଦୁଇଟି ଆଉ ତାର ସ୍ୱାମୀ ତାଙ୍କ ପାଖକୁ ଦୌଡ଼ି ଆସିବାର ଦେଖିଲା ଆଉ ମାଳତୀ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ଭାବୁଥିଲା କି ମୋ ସ୍ୱାମୀ ତ କେବେ ବି ନିଜ ଗୋଡ଼ରେ ଚାଲି ପାରୁନାହାନ୍ତି କି ମୋ ସନ୍ତାନ ଦୁଇଟି ଏତେ ଅସୁସ୍ଥ ହୋଇପଡ଼ିଛନ୍ତି କି ତାଙ୍କେ ଠିଆ ବି ହୋଇପାରିବେ ନାହିଁ, ତଥାପି ସେମାନେ ଏତେ ଆରୋଗ୍ୟ କିପରି ହୋଇପାରିଲେ? ଏମିତି ଆଶ୍ଚର୍ଯ୍ୟ ହୋଇ ଦୁଇଟି ପିଲାକୁ ନିଜ କୋଳକୁ ନେଇଗଲା ଆଉ କାନ୍ଦି କାନ୍ଦି ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦେଲା। ତାପରେ ତାଙ୍କ ସ୍ୱାମୀ କହିଲେ କି ଆମେ ଯଦି ଆଜି ଏ ଜୀବନରେ ଗୋଟିଏ ନୂଆ ଜୀବନ ପାଇଛୁ, ତାହେଲେ କେବଳ ଭଗବାନ ଶିବଙ୍କ ଦୟାରୁ। ତାପରେ ମାଳତୀ ପୁଣି ଥରେ ସ୍ୱାମୀକୁ ପଚାରିଲେ, ଏହା କିପରି ସମ୍ଭବ ହେଲା? ଆମ ଘର କିପରି ନିଆଁରେ ସମ୍ପୂର୍ଣ୍ଣ ଭାବରେ ଜଳିଗଲା ଆଉ ତୁମେ କିପରି ନିଜ ଗୋଡ଼ରେ ଠିଆ ହୋଇପାରିଲ? ତାପରେ ତାଙ୍କ ସ୍ୱାମୀ ମାଳତୀକୁ କହିଲେ କି କେହି ଜଣେ ବ୍ୟକ୍ତି ଆସି ଆମକୁ କହିଲା ଯେ ଏବେ ସାଙ୍ଗେ ସାଙ୍ଗେ ତୁମ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯିବ ଆଉ ସେହି ଜଳିବା ସାଙ୍ଗରେ ତୁମର ଦୁଇଟି ସନ୍ତାନ ମଧ୍ୟ ଜଳିଯିବ। ଏହି କଥା ଶୁଣି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ମନେ ମନେ ଦୃଢ଼ ବି ନେଲି, ମୁଁ ବଞ୍ଚିବି କି ମରିବି ତା ମଧ୍ୟ ମୁଁ ଜାଣିନାହିଁ, କିନ୍ତୁ ମୋ ଦୁଇଟି ସନ୍ତାନକୁ ମୁଁ ବଞ୍ଚେଇ ଦେବି। ଏମିତି ବିଚାର କରିବାରେ ଲାଗୁଥିଲି, ହଠାତ୍ ପଛପଟେ ନିଆଁ ଲାଗିଗଲା। ଆଉ ମୁଁ ଭାବିଲି, ମୁଁ ଯଦି ଏହି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯିବି, ତା ସଙ୍ଗେ ସଙ୍ଗେ ମୋ ଦୁଇଟି ସନ୍ତାନ ମଧ୍ୟ ଜଳିଯିବେ। ମୋ ସ୍ତ୍ରୀ ଯାହା ମୋର ଜୀବନ ସାରା ମୋତେ ସେବା କରିବା ଲାଗି ତା ଜୀବନକୁ ପାଣି ଛଡ଼ାଇ ଦେଉଛି, ସିଏ ଆମର ଏହି ଜଳିବା ଦେଖି ସିଏ ବି ମଧ୍ୟ ମରିଯିବ। ଏମିତି ବିଚାର କରି ଦୁଇଟି ସନ୍ତାନର ମୁହଁକୁ ଦେଖି ମୁଁ ନିଜ ଗୋଡ଼କୁ ନ ଚାହିଁ ସେଇ ଦୁଇଟି ସନ୍ତାନକୁ ସେହି ଘରରୁ ବାହାରୁ ଆସିବାକୁ ଲାଗିଲି। ଆଉ ମୁଁ ଜାଣିନାହିଁ ମୋ ଦୁଇଟି ପାଦ ଚାଲି ଚାଲି କିପରି ଦୁଇଟି ସନ୍ତାନକୁ ବଞ୍ଚାଇ ଦେଲା। ବାହାରକୁ ଆସି ଦେଖିବା ବେଳୁ ସେହି ବ୍ୟକ୍ତି ଥିଲା ମୋ ସାମ୍ନାରେ, ଯେଉଁ ବ୍ୟକ୍ତି ମୋତେ ଟିକିଏ ପୂର୍ବରୁ କହିଥିଲା ଯେ ମୋର ସମ୍ପୂର୍ଣ୍ଣ ଭାବରେ ଘର ଜଳି ପୋଡ଼ି ପାଉଁଶ ହୋଇଯିବ। ମୁଁ ଭାବିଲି କି ପ୍ରକୃତରେ ଇଏ ହେଉଛନ୍ତି ଭଗବାନ ଶିବ, କାହିଁକି ନା ଅନ୍ତର୍ଯାମୀ, ଯାହା ମନର କଥା ଜାଣିପାରୁଛନ୍ତି। ଯିଏ ମୁଁ ବର୍ଷ ବର୍ଷ ଧରି ମୋ ନିଜ ପାଦରେ, ମୋ ନିଜ ଚରଣରେ ମୁଁ ଚାଲିପାରୁନଥିଲି, ହଠାତ୍ ଗୋଟିଏ ଶବ୍ଦ ମୋତେ କହିଦେଲା ଯେ ତୁମ ଘର ସମ୍ପୂର୍ଣ୍ଣ ଭାବରେ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯିବ। ଏ ଗୋଟିଏ ଶବ୍ଦରେ ମୁଁ ଜାଣିନାହିଁ ମୋ ହୃଦୟରେ କିପରି ଏତେ ଦୃଢ଼ ବିଶ୍ୱାସ ଆସିଲା। ଆଉ ସେହି ବିଶ୍ୱାସ ବଳରେ ମୋ ଦୁଇଟି ସନ୍ତାନକୁ ମୁଁ ଧରି ବାହାରକୁ ଆସିଗଲି। ସେହି ବାବାକୁ ଦେଖିଲି ଆଉ ପ୍ରଣାମ କଲି। ମୁଁ ଜାଣିପାରିଲି ପ୍ରକୃତରେ ସିଏ ହେଉଛନ୍ତି ଭୋଳା ବାବା, ଆଉ କେହି ବି ନୁହଁ। ଆଉ ଦେଖ, ଏବେ ତୁମର ଆରାଧନା, ତୁମର ପୂଜା କାମନାରୁ କେବଳ ମୁଁ ନୁହଁ, ବରଂ ଆମର ଦୁଇଟି ସନ୍ତାନ ଆରୋଗ୍ୟ ହୋଇଛନ୍ତି କେବଳ ଭଗବାନଙ୍କ ଶିବଙ୍କ ପାଇଁ। ସ୍ୱାମୀଙ୍କ କଥା ଶୁଣି ମାଳତୀ ଭାଙ୍ଗି ପଡ଼ିଲା ଆଉ କାନ୍ଦିବାରେ ଲାଗିଲା। ତା ସ୍ୱାମୀ ମାଳତୀକି ପଚାରିଲା, ତୁ କାହିଁକି କ୍ରନ୍ଦନ କରୁଛୁ? ଦେଖେ, ଆମର ଦୁଇଟି ସନ୍ତାନ ତୋ କୋଳରେ ଅଛି, ସେ ପୁଣି ସୁସ୍ଥ ହୋଇ ମୁଁ ମଧ୍ୟ ନିଜ ଗୋଡ଼ରେ ଚାଲି ଚାଲି ତୋ ପାଖକୁ ଆସିଛି। ଆମର ସମ୍ପୂର୍ଣ୍ଣ ଭାବରେ ଦୁଃଖ କଷ୍ଟ ସବୁକିଛି ହରଣ କରିଦେଲେ, ଏବେ କାହିଁକି କ୍ରନ୍ଦନ କରୁଛୁ? ତାପରେ ମାଳତୀ ନିଜ ସ୍ୱାମୀକୁ କହିଲା, ମୁଁ ତ ବଡ଼ ହୁଣ୍ଡି ଆଉ ମୁଁ ଏତେ ବୋକିକି ମୁଁ ଏକଥା ନ ବିଚାର କରି ପ୍ରଥମେ ହିଁ ଭଗବାନଙ୍କୁ ଦୋଷ ଦେଲି, ଭଗବାନଙ୍କୁ ଗାଳି କଲି। କିନ୍ତୁ ଭଗବାନ ଆଜି ତୁମକୁ ଆରୋଗ୍ୟ କରିଦେଲେ। ମୁଁ ହେଉଛି ତାଙ୍କର ଭକ୍ତ ନୁହଁ, ମୋତେ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଆବଶ୍ୟକ, କାହିଁକି ନା ମୁଁ ଭଗବାନଙ୍କୁ ଚିହ୍ନି ପାରିଲି ନାହିଁ ଆଉ ଭଗବାନଙ୍କୁ ଦୋଷ ଦେଲି। ତାପରେ ମାଳତୀଙ୍କ କଥା ଶୁଣି ତାଙ୍କ ସ୍ୱାମୀ କହିଲେ କି ତୁ କିଛି ବି ମନ ଦୁଃଖ କର ନାହିଁ, ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଥିପାଇଁ ଆମେ ଏକଥା ଭାବି କ୍ରନ୍ଦନ କରିବା କିଛି ଆବଶ୍ୟକତା ନାହିଁ। ଭଗବାନ ପାଖକୁ ଯିବା ଆଉ ତାଙ୍କୁ ପ୍ରଣାମ ଜଣାଇବା। ଏମିତି କହୁ କହୁ ହଠାତ୍ ତାଙ୍କ ସାମ୍ନାରୁ ଗୋଟିଏ ବାବାଟିଏ ଆସିଲା ଆଉ ମାଳତୀ ଉପରେ ମୁଣ୍ଡରେ ହାତ ରଖି କହିଲା କି ଯେ ପର୍ଯ୍ୟନ୍ତ ଭଗବାନଙ୍କର ହାତ ସ୍ୱୟଂ ତୋ ପାଖରେ ଥିବ, ତୋ ମୁଣ୍ଡ ଉପରେ ଥିବ, ସେ ପର୍ଯ୍ୟନ୍ତ କୌଣସି ବି ଅଶକ୍ତି ବା କୌଣସି ବି ଦୁର୍ଘଟଣା କେବେ ବି ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ତୁ କେବେ ବି ଚିନ୍ତିତ ରହ ନାହିଁ କି ମନ ଦୁଃଖ ମଧ୍ୟ କରେ ନାହିଁ, କାହିଁକି ନା ଯାହା ହୃଦୟରେ କେବଳ ଭଗବାନଙ୍କ ଥାଆନ୍ତି, ସେହି ସ୍ଥାନକୁ କୌଣସି ବି ଦୈତ୍ୟ ଶକ୍ତି ଆସିପାରେ ନାହିଁ କି କୌଣସି ବି କଷ୍ଟ କିମ୍ବା ଦୁଃଖ ସ୍ପର୍ଶ କରିପାରିବ ନାହିଁ। ଏ କଥା ଶୁଣି ମାଳତୀ ବୁଝିପାରିଲା। ଯେତେବେଳେ ସିଏ ନିଜ ଘରରେ ନିଆଁ ଲାଗି ଯାଇଥିବା କଥା ଶୁଣିଲା, ସେତେବେଳେ ସେ ଭାଙ୍ଗି ପଡ଼ିଥିଲା ଆଉ ଅଧୈର୍ଯ୍ୟ ହୋଇ ସେ ଦୌଡ଼ିବାରେ ଲାଗିଲା। ହଠାତ୍ ତାକୁ କୌଣସି ବ୍ୟକ୍ତି ଗାଡ଼ି ମୁଖରୁ ବଞ୍ଚାଇ ଦେଲା। ନହେଲେ ସାଙ୍ଗେ ସାଙ୍ଗେ ତ ସେହି ମାଳତୀର ଜୀବନ ମଧ୍ୟ ସେହି ଗାଡ଼ିର ଚକା ତଳେ ଚାଲିଯାଆନ୍ତା। ସେ ଜାଣିପାରିଲା ଆଉ ସେ ବାବାକୁ ପ୍ରଣାମ ମଧ୍ୟ କରିଲା ଆଉ କହିଲା କି ବାବା, ମୋତେ ବି ମଧ୍ୟ ଭୋଳାଶଙ୍କର ଏବେ ଏବେ ବଞ୍ଚେଇଛନ୍ତି। ଆଉ ମୁଁ ଏକଥା ମଧ୍ୟ ନ ଭାବି ମୁଁ ଭଗବାନଙ୍କୁ ଦୋଷ ଦେଇଥିଲି ଆଉ ଭଗବାନଙ୍କୁ ବହୁତ ଗାଳି ମଧ୍ୟ କରିଥିଲି। କିନ୍ତୁ ମୁଁ ବୁଝିପାରିଲି ପ୍ରକୃତରେ ଭଗବାନ ସତରେ ଅଛନ୍ତି ଆଉ ମୋ ହୃଦୟରେ ଅଛନ୍ତି। ସମସ୍ତେ ଲୋକେ ବାବାଙ୍କର କଥା ଶୁଣି ବହୁତ ଖୁସି ହେଇଗଲେ ଆଉ ଶ୍ରଦ୍ଧାରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହିବାରେ ଲାଗିଲେ। ଆଉ ସେହି ବାବା ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିଲେ କି ଆମେ ଯଦି କୌଣସି ବସ୍ତୁ ବା କୌଣସି ଜିନିଷକୁ ନିଜ ଚକ୍ଷୁରେ ନ ଦେଖିବା, ତାହେଲେ ଆମେ ବିଶ୍ୱାସ କରୁନାହାନ୍ତି। ଆଉ ଯେକୌଣସି ବସ୍ତୁ ଜିନିଷକୁ ବା ଦ୍ରବ୍ୟକୁ ଆମେ ନିଜ ଆଖିରେ ଦେଖୁଛନ୍ତି, ତାହେଲେ ଆମେ ବିଶ୍ୱାସ କରୁଛନ୍ତି। କିନ୍ତୁ ଭଗବାନଙ୍କୁ ଆମେ କୌଣସି ସ୍ଥାନରେ ଦେଖିପାରିବା ନାହିଁ, କାହିଁକି ନା ଭଗବାନ ସ୍ୱୟଂ ଆମ ହୃଦୟରେ ଅଛନ୍ତି, ଆମ ବିଶ୍ୱାସରେ ଅଛନ୍ତି, ଆମ ଧୈର୍ଯ୍ୟରେ ଅଛନ୍ତି। ସେଥିପାଇଁ କେବେ ବି କୌଣସି କଥାକୁ ନେଇ କେବେ ବି ଅଧୈର୍ଯ୍ୟ ହେବା ଉଚିତ ନୁହଁ। ଭଗବାନ ଯାହା ବି କରନ୍ତି କେବଳ ପ୍ରାଣୀର ମଙ୍ଗଳ ପାଇଁ। ଆମେ ଯଦି ଭଗବାନଙ୍କୁ ବିଶ୍ୱାସ କରିବା, ଭରସା କରିବା ଆଉ ଆମ ହୃଦୟରେ ରଖିବା, ତାହେଲେ କୌଣସି ବି ଶକ୍ତି ନାହିଁ ଯେ ଭଗବାନଙ୍କ ଠାରୁ ଆମକୁ ଅଲଗା କରିଦେବ। ଏକଥା ପ୍ରକୃତରେ ସେହି ମାଳତୀ ଜାଣିପାରିଲା ଆଉ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦେଲା। ବାବାକୁ ଗୋଟିଏ କଥା ପଚାରିଲା କି ବାବା, କାହିଁକି ମୋ ସ୍ୱାମୀ ବହୁତ ବର୍ଷ ଧରି ନିଜ ଚରଣରେ ନିଜ ପାଦରେ ଚାଲି ପାରୁନଥିଲେ? ମୋ ଦୁଇଟି ସନ୍ତାନ କାହିଁକି ରୋଗଗ୍ରସ୍ତରେ ଥିଲେ, କାହିଁକି କଷ୍ଟରେ ଥିଲେ? ତାପରେ ବାବା କହିଲେ କି ଆମ କର୍ମଫଳ କେବେ ବି ଆମକୁ ଛାଡ଼ି ଚାଲିଯାଏ ନାହିଁ। ଆମେ ଯଦି ଗତ ଜନ୍ମରେ ଏମିତି କିଛି କୁକର୍ମ କରିବା, ତାହେଲେ ସେହି କୁକର୍ମର ଫଳ ଆମକୁ ଏ ଜନ୍ମରେ ଭୋଗିବାକୁ ପଡ଼ିବ। ଆଉ ଯଦି କୌଣସି ମା କିମ୍ବା କୌଣସି ଶକ୍ତି ଯଦି ଆମକୁ ବଞ୍ଚେଇବା ଲାଗି ପ୍ରତ୍ୟେକ ଦିନ ଈଶ୍ୱର ପାଖରେ ପ୍ରାର୍ଥନା କରିବ, ତାହେଲେ ସେହି କର୍ମଫଳ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯିବ। ଆଉ ଇଏ ହେଉଛି ତୋରି ପରୀକ୍ଷା, କାହିଁକି ନା ତୁ ପ୍ରତ୍ୟେକ ଦିନ ଭଗବାନଙ୍କ ମନ୍ଦିରକୁ ଯାଇପାରୁନଥିଲୁ ସତ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କ ନାମକୁ ଜପ କରୁଥିଲୁ। ତାର ଶକ୍ତି ବଳରେ ଆଜି ତୋ ପୁରା ପରିବାରରେ ଆନନ୍ଦ ଭରିଯାଉଛି। ଆଉ ସେଥିପ୍ରତି କେବଳ ଭଗବାନଙ୍କୁ ହିଁ ଧନ୍ୟବାଦ ଦେବା ଉଚିତ। ଯଦି ଆମ କର୍ମଫଳରେ ଯାହା ବି କିଛି ଘଟିବ, ଯାହା ବି କିଛି ଘଟୁଛି, ଏ ତ ନିଶ୍ଚିତ ଭାବରେ ଘଟିବ, କାହିଁକି ନା ଭଗବାନ ସ୍ୱୟଂ କହିଛନ୍ତି କର୍ମଫଳକୁ କେହି ବି ଟଳି ଦେଇପାରିବେ ନାହିଁ, ସ୍ୱୟଂ ଭଗବାନ ମଧ୍ୟ ନୁହଁ। ଆମ କପାଳରେ ଯାହା ବି କିଛି ଲେଖା ହୋଇଛି ତାହା ତ ନିଶ୍ଚିତ ଭାବରେ ଘଟିବ। ଆଉ ସେହି ଦୁର୍ଘଟଣାରୁ ଆମକୁ ସେତେବେଳେ ବଞ୍ଚିତ କରାଇବେ ଭଗବାନ, ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମ ନିଜ ହୃଦୟରେ ସାଇତିକି ରଖିବା, ବିଶ୍ୱାସ କରିବା, କେବେ ବି ତାଙ୍କୁ ସନ୍ଦେହ କରିବା ନାହିଁ। ଆଉ କେବେ ବି ଯେକୌଣସି କଥାକୁ ମଧ୍ୟ ଅଣଦେଖା ବା ଅସ୍ୱୀକାର କରିବା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ବାଣୀରେ ଭଗବାନ ଶିବ ହିଁ ଥାଆନ୍ତି। ସେଥିପାଇଁ କୌଣସି ବି କଥାକୁ ଆପଣମାନେ ମିଥ୍ୟା ବଚନ ବୋଲି କୁହନ୍ତୁ ନାହିଁ। ବାବା ମାଳତୀକୁ କହିଲେ, ତୋ ଭାଗ୍ୟରେ ଯାହା ବି କିଛି ଘଟିବାରେ ଥିଲା ସବୁ କିଛି ଘଟିଲା। ସେଠାରୁ କେବଳ ଭଗବାନ ହିଁ ବଞ୍ଚିତ କରିଦେଲେ। ଭଗବାନ ସିନା କେବେ ବି ଆମ ଆଖିକୁ ଦେଖାଯାଆନ୍ତି ନାହିଁ, କିନ୍ତୁ ଆମ ପାଖରେ ହିଁ ଛାଇ ପରିକା ଥାଆନ୍ତି। ସର୍ବଦା ଆମର ମଙ୍ଗଳ କାମନା ନିମନ୍ତେ ଆମ ପାଖେ ପାଖେ ହିଁ ରହିଥାନ୍ତି। ଆମେ ଯେମିତି ଏ ଜନ୍ମରେ କୌଣସି କୁକର୍ମରେ ଲିପ୍ତ ହୋଇଯିବା କାରଣ ଡରିକି ଭଗବାନ କେବଳ ଆମ ହୃଦୟରେ ଥାଆନ୍ତି, ସେହି କାରଣରୁ ଆମେ କେବେ ବି ଖରାପ କାମ ବା କୁକର୍ମ କରିବା ପାଇଁ ବିଲକୁଲ ବି ଆଗ୍ରହୀତ ହୋଇପାରୁନାହାନ୍ତି। ପ୍ରକୃତରେ ଭଗବାନ ଆମ ପାଖରେ ହିଁ ଥାଆନ୍ତି। ଯେକୌଣସି ଭକ୍ତ ଯଦି ନିଜ ବିଶ୍ୱାସ ବଳରେ ଯେକୌଣସି କାମ କରିବାକୁ ଲାଗିବ, ତାହେଲେ ଭଗବାନ ଈଶ୍ୱର ତାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଏକଥା କେବେ ବି ମିଥ୍ୟା ନୁହଁ ଆଉ କେବେ ବି ମିଥ୍ୟା ହୋଇପାରିବ ନାହିଁ। ଏକଥା ଶୁଣି ମାଳତୀ ତାଙ୍କ ସମ୍ପୂର୍ଣ୍ଣ ଭାବରେ ପରିବାର ଭଗବାନ ମନ୍ଦିରକୁ ଚାଲିବାରେ ଲାଗିଲେ ଆଉ କହିଲେ କି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ଏହି ଶରୀର ଭିତରେ ଯେତେ ପର୍ଯ୍ୟନ୍ତ ମୋ ପ୍ରାଣ ଥିବ, ସେ ପର୍ଯ୍ୟନ୍ତ ମୁଁ ତୁମର ନାମକୁ ହିଁ ସୁମରଣ କରିବି ଆଉ ପ୍ରତ୍ୟେକ ଦିନ ମନ୍ଦିରକୁ ଆସିବି। ମୋ ପାଖରେ ଯେତେ ବି ସମୟ ନଥାଉ ନା କାହିଁକି, ମୁଁ କେବଳ ତୁମର ନାମକୁ ହିଁ ଜପ କରିବି।
ଏମିତି କହିଲେ ପୁରା ପରିବାର ସାଥିରେ ତାଙ୍କ ଗ୍ରାମର ଲୋକମାନେ ମଧ୍ୟ ଭଗବାନ ଶିବଙ୍କ ପାଖକୁ ଗଲେ ଆଉ କହିଲେ କି ସତରେ ତ ଭଗବାନ ଅଛନ୍ତି। ଯେକୌଣସି ପ୍ରାଣୀ ଯଦି ବିଶ୍ୱାସ ସାଥିରେ, ଦୃଢ଼ ବିଶ୍ୱାସ ସାଥିରେ ଯେକୌଣସି କାର୍ଯ୍ୟ କରିବ, ତାର ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇଯିବ। ଏକଥା ବିଲକୁଲ ବି ମିଥ୍ୟା ନୁହଁ। ସେଥିପାଇଁ ପ୍ରତ୍ୟେକ ଭକ୍ତ ଭଗବାନ ଶିବଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଯାଆନ୍ତୁ ଆଉ ନିଜ ମନରେ କେବଳ ଭଗବାନଙ୍କୁ ସ୍ମରଣ କରନ୍ତୁ, ଜପ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେବେ ବି ସୁଦ୍ଧା ନକାରାତ୍ମକ ଶକ୍ତି ଆସିପାରିବ ନାହିଁ ଆଉ ଆମେ କୁକର୍ମରେ ଲିପ୍ତ ମଧ୍ୟ ହୋଇପାରିବା ନାହିଁ। ଏହା ହେଉଛି କିଛି ଛୋଟିଆ କାହାଣୀ, ଯାହା ଭଗବାନଙ୍କର କଥା। ଆମେ ଏହାଦ୍ୱାରା ବହୁତ କିଛି ଜ୍ଞାନ ଶିଖିପାରୁଛନ୍ତି। କେବଳ ଆମେ ନକାରାତ୍ମକ ଶକ୍ତିକୁ ବାହାର କରୁନାହାନ୍ତି, ବରଂ ଭଗବାନଙ୍କୁ ମଧ୍ୟ ଆମ ନିଜ ହୃଦୟରେ ରଖିପାରୁଛନ୍ତି। ତାଦ୍ୱାରା ଆମେ କୌଣସି ମଧ୍ୟ କୁକର୍ମକୁ ବିଲକୁଲ ବି ଯାଇପାରୁନାହାନ୍ତି। ଆମ ଭାଗ୍ୟରେ ଯାହା ବି କିଛି ଘଟିଯାଉଛି, ତାକୁ କେବେ ବି ଭଗବାନ ଅଟକେଇ ପାରିବେ ନାହିଁ। କାହିଁକି ନା ନିୟନ୍ତ୍ରଣର କଥା ଆମ ପାଖରେ ତ ନିଶ୍ଚିତ ଭାବରେ ଘଟିବ, କିନ୍ତୁ ଆମ ପାଖରେ ଦୃଢ଼ ବିଶ୍ୱାସ ହୋଇ କେବଳ ଭଗବାନ ରହିପାରିବେ, ଯାହାଦ୍ୱାରା ଯେତେ ବି ମଧ୍ୟ ଦୁର୍ଘଟଣା ଥିବ ଆମକୁ ସ୍ପର୍ଶ କରିପାରିବ ନାହିଁ। ସେହି ଦୁର୍ଘଟଣାରେ ଆମେ କେବେ ବି କଷ୍ଟ ହୋଇପାରିବା ନାହିଁ କି କାହାକୁ ମଧ୍ୟ ହରାଇ ପାରିବା ନାହିଁ। ଏହା ଥିଲା ଭଗବାନଙ୍କର କାହାଣୀ, ବିଲକୁଲ ବି ମିଛ ନୁହଁ। ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ପ୍ରତ୍ୟେକ ଦିନ ଭଗବାନଙ୍କ ନାମକୁ କୀର୍ତ୍ତନ କରନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। କମେଣ୍ଟରେ ଓମ୍ ନମ ଶିବାୟ ଲେଖିଦିଅନ୍ତୁ। ଭଗବାନ କେବଳ ଆମ ହୃଦୟରେ ହିଁ ଥାଆନ୍ତି। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।